ହିନ୍ଦୋଳ ଉପଖଣ୍ଡ ଥାନା ଛକରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ। ହିନ୍ଦୋଳ ଉପଖଣ୍ଡ 4 ନମ୍ବର ୱାର୍ଡ ଥାନା ଛକରେ ଥିବା ବିଶାଳକାୟ ବରଗଛରେ 20ରୁ ଉର୍ଦ୍ଧ୍ୱ ମହୁମାଛି ବସା କରିଛନ୍ତି, ଯାହାଫଳରେ ପ୍ରତ୍ୟେକ ସମୟରେ ଲୋକମାନେ ଏହି ମହୁମାଛି ଆକ୍ରମଣର ଶିକାର ହେଉଛନ୍ତି। ଆଉ ଆଜି ମଧ୍ୟ ଅପରାହ୍ନରେ ମହୁମାଛି ଆକ୍ରମଣରେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତ ଲୋକମାନଙ୍କୁ ଚିକିତ୍ସା ପାଇଁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ପୂର୍ବରୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଯଥାଶୀଘ୍ର ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଏବେ ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ।
କମଣ୍ଡଳୀ ଗଣେଶ୍ୱର ଲାୟକ ଆସୁଥିଲି ସିଆଡ଼ୁ, ଚା ଖାଇବାକୁ ଠିଆ ହେଇଛି, ଆସିକି ମହୁ ପୋକ ଖାଲି ମାରି ପକେଇଲେ, ହାତରେ ମାରି ପକେଇଲେ, ମୁହଁରେ ମାରି ପକେଇଲେ। ଆଖି ପତା ମୋର ପୁରା ଫୁଲିଗଲାନି, ପୁରା ଏକଦମ ଆଖି ଫାଖି ସବୁ ଫୁଲିଗଲାନି, କାନ ବି ବିନ୍ଧୁଛି, ହାତ ବି ବିନ୍ଧୁଛି, ଦି ହାତ ବି ବିନ୍ଧୁଛି ପୁରା। ବାରମ୍ବାର ଏଇ ମହୁମୁଖ ମାରୁଛନ୍ତି ମହୁ ପୋକ, କିନ୍ତୁ ତା ପ୍ରଶାସନ କିଛି କରୁନାହାନ୍ତି। କିନ୍ତୁ ବାରମ୍ବାର ବହୁତ ଲୋକ ମାରିଲେନି। ଏଇନେ ଗୋଟେ ଛୁଆଟେ ବି ମାରି ପକେଇଲା ତାକୁ, ସେ ପୁରା ବନ୍ଧରେ ପଡ଼ିଛି।
ମୋର ଶ୍ୟାମସୁନ୍ଦର ସାମଲ, NC 4 number ward. ଆମର ଯେଉଁ 4 ନମ୍ବର ୱାର୍ଡ଼ ମେଳାଘର ଛକ ଥାନା ତଳ ଛକରେ ମହୁମାଛି ବିରାଟ ବଡ଼ ଯେଉଁ ଆମର ବରଗଛ ଅଛି, ସେଇଟା ବାରମ୍ବାର ପ୍ରତ୍ୟେକ ବର୍ଷ ଲୋକଙ୍କୁ ମାରୁଛି। ପ୍ରଶାସନକୁ ଯେତେ ଯାହା ଜଣେଇଲେ ବି ପ୍ରଶାସନ ୟା ଉପରେ କିଛି ପଦକ୍ଷେପ ନେଉନାହିଁ। ଯଦି ୟା ପରେ ପ୍ରଶାସନ କିଛି ପଦକ୍ଷେପ ନ ନେବ, ତାହେଲେ ଆମେ ୱାର୍ଡ଼ବାସୀ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ। ଆଜି ମିନିମମ୍ 20-25 ଲୋକଙ୍କୁ ମାରିଛନ୍ତି। ଗୋଟେ ଛୋଟିଆ ଛୁଆକୁ ମାରି ସେ ବି ବନ୍ଧରେ ପଡ଼ିଛି। ଆହୁରି ବଡ଼ ବଡ଼ ଲୋକ ମାରିଛନ୍ତି, କାନ କାହାର ଶୁଭୁନି, କାହାର ମୁହଁ ଫୁଲି ସାରିଲାଣି। ଏଇଭଳିଆ ଯେତେ ଯାହା କଲେ ପ୍ରଶାସନ ପଦକ୍ଷେପ ନେଉନାହିଁ।
ହିନ୍ଦୋଳରୁ ଗୌତମ ମୁଦଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।